ଆଉ ଝିଅର ଚୁଡ଼ା ହେରିକା ଭାଜିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭଜା ବସିଛି। ଆଜି ଆଉ କିଛି କାମ ନାହିଁ, କାମ ଠାକୁର ଘରେ ଭୋଜି ହେଉଛି, ଘରେ ରୋଷେଇବାସ କିଛି ନାହିଁ, ଖାଲି ଭଜା କରିଦେବି, ପଖାଳ ସମସ୍ତେ ଖାଇଦେବେ, ଅରୁଆ ପଖାଳ ଆଉ ଆଳୁ ବଘରା କରିଦେବି, ଆଉ କିଛି କାମ ହିଁ ନାହିଁ, ରୋଷେଇବାସ ନାହିଁ। ଯାଉଛି ଝିଅର ଚୁଡ଼ା ହେରିକା ଭାଜିବି। ଦେଖିବେ ଝିଅର ଛୋଟ କଢ଼େଇ, ଏଇଟା ହେଉଛି ମୋ ଝିଅର କଢ଼େଇ, ଚୁଡ଼ା ହେରିକା ଭାଜେ, କାରଣ ଅଲଗା କଢ଼େଇରେ ଭାଜିଲେ ଆମ ରୋଷେଇବାସ ହେଉଛି, ସେଥିରେ ନ ଭାଜିକି ଝିଅ କଢ଼େଇରେ ହିଁ ଭାଜେ। ଏଇଟା ଝିଅ ପାଇଁ କିଣା ହେଇଥିଲା ଛୋଟ କଢ଼େଇଟା, ଭଲ ଲାଗୁଛି ନା? ଛୋଟ ଛୋଟ ଜିନିଷ ସବୁ ଭଲ ଲାଗେ। ଚାଲନ୍ତୁ ଭାଜିବା। ଦେଖନ୍ତୁ, ଚୁଡ଼ା ଭାଜୁଛି, ଛୋଟ କଢ଼େଇଟା ତ ଅଳ୍ପ ଅଳ୍ପ କରି ଭାଜୁଛି, ଲାଗିଯିବ ତଳ, ଲାଗିଗଲେ ପିତା ଲାଗିବ। ଭଜାଟା ଚୁଡ଼ା ଭଜା ଅଳ୍ପ ଅଳ୍ପ କି ଦୁଇଥର ଭାଜିଦେଲେ ହେଇଯିବ। କାଜୁ, କିସମିସ୍, ବାଦାମ ସବୁ ଭାଜିଦେବି। ତାର ସେଥିରେ ତା ଝିଅର ଆଉ ଚୁଡ଼ା ନାହିଁ, ଟାଇମ୍ ନଥାଏ ଭାଜିବାକୁ। ଆଜି ତାର ସରିଯାଇଛି ଛତୁଆ, ଭାଜିଲେ ଖାଇବ। ଦେଖନ୍ତୁ, ଏପଟେ ଝିଅ ଭଜା କରୁଛି। ଭଜା ହେଇଛି। ଦେଖନ୍ତୁ, ଭଜା ଏବେ ସରିଗଲା, ଭଜା ସରିଯାଇଛି। ଝିଅର ବି ଚୁଡ଼ା ଭଜା ହେରିକା ସରିଯାଇଛି। ଦେଖନ୍ତୁ, ଚୁଡ଼ା, ବୁଟ, କାଜୁ, ପେସ୍ତା, ଆଲମଣ୍ଡ, ଆଉ କିଛି ପକେଇନି, ବାଦାମ ଆଉ ଗହମ ଏଗୁଡ଼ା ସବୁ କିଛି ପକେଇନି, କାହିଁକିନା ଝିଅ ଫାଷ୍ଟ କରି ଖାଉଛି ଛତୁଆ। ଖାଇଥିଲା ଟିକେ ଦେଇଥିଲି, ଏବେ ସେକେଣ୍ଡ ଥର ଅଳ୍ପ ଦେଉଛି। ଖାଇଲା ଠାରୁ ହଜମ ହେଲା ଠାରୁ ଆଉ ସବୁ ମିଶେଇକିରି ଦେବି। ଆପଣମାନଙ୍କୁ ନିଶ୍ଚିତ ଦେଖିବେ ଆଉ କ'ଣ କ'ଣ ପକାଉଛି। ଏବେ ଏତିକି ପକେଇକି ହିଁ ଦେଉଛି। ଝିଅର ସିଝା ବି ହେଇଯାଇଛି, ଆଉ ଝିଅର ଫଳ ସିଝା ବି କରିକି ରଖିଦେଇଛି। ଯାଉଛି ଫଳ ସିଝା ଝିଅକୁ ଖୁଆଇଦେବି। ଦେଖିଲେ, ଝିଅ ଯାଉଛି, ଝିଅର ଯେଉଁ ଫଳ ସିଝା କରି ରଖିଥିଲି, ଯାଉଛି ଏବେ 11:30 ହେଲାଣି, ତାକୁ ଖୁଆଇଦେବି। ଖୁଆଇଦେଇ ତାକୁ ଶୁଆଇଦେବି। ଶୋଇଲେ ସେ ଉଠିଲେ ଗୋଟେ 1:30 ବେଳକୁ ତାର ସିଝା ହେଇକି ଥୁଆ ହେଇଛି, ତାକୁ ଖୁଆଇବି। ଏଇସବୁ କାମ ଝିଅର ତ କାମ ସବୁ। ଆଉ ଖୁଆଇକି ଶୋଇପଡ଼ିଲେ ତାର କପଡ଼ା, ଡ୍ରେସ୍ ସବୁ ଧୋଇକି ତାକୁ ସବୁ ଧୁଆ ଧୁଇ ସଫାସଫି କରିବି। ଆଉ ତ କିଛି ରୋଷେଇବାସ କରିଦେଇ ଆସିଲେ ଆପଣଙ୍କ ସହିତ କଥା ହେବା। ଆଉ ଝିଅକୁ ଏଠି ଶୁଆଇ ଯାଉଛି, ଖୁଆଇ ଦେଇ, ଖୁଆଇକି ଶୁଆଇ ଦେଇ ତାପରେ ଯାହା କରିବା। ଆଉ ରହୁଛି, ଟାଟା। ଝିଅକୁ ଏବେ ଫଳ ସିଝା ଖୁଆଉଛି, ଦେଖିବେ କେମିତି ହେଉଛି, ଖୁସିରେ ଖୁସି ଖାଉଛି। ଦେଖନ୍ତୁ। ଖାଇଦେ, ଖାଇଦେ, ଖାଇଦେ ମାମା। ତା ଫଳ ସିଝା ଭଲ ଲାଗେ, ଆରାମସେ ଖାଇଦିଏ। ଖାଇଦେ, ଖାଇଦେ ମାମା। ମୋ ଇସିକା କାହିଁକି ଦେଖୁଛି, କ'ଣ ଦେଖାଯାଉଛି ସେଥିରେ? ତା ଭିତରେ କି ଆଉ ଗୋଟେ ଇସିକା, ଆଉ ଇସିକା କେଉଁଠୁ ଆସିଲା ଦେଖିଲୁ? ମୋ ଝିଅ ତ ଗୋଟେ ଝିଅ, ଆଉ ଗୋଟେ କେଉଁଠୁ ଆସିଲା ଇସିକା? ଦେଖିଦେଲୁ ଟିକେ, ଇସିକା କାଇଁ? ନାଇଁ, ଖାଇଦେ, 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 ଖାଇଦେ ମୋ ଝିଅ, ସୁନା ଝିଅ, ଖାଇଦେ। ଖାଇଦେ, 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 ଖାଇଦେ। ଝିଅକୁ ଖୁଆଇଦେବି ଫଳ ସିଝା। ଏବେ ତ 11:30, 11:45 ହେଇଛି। ଖାଇଦେଇ ଶୋଇପଡ଼ିବ। ତାପରେ ଉଠିଲେ 1:30, 2ଟା ପାଖାପାଖି ହେଲେ ତାକୁ ଖୁଆଏ ସିଝା। ସିଝାରେ ବିଟ୍, ଗାଜର ଆଉ ଭଣ୍ଡା, କଦଳୀ, ଡାଲି ଦୁଇଟା ଆଉ ଟମାଟର, ହଳଦୀ ଏମିତି ପକାଇ ତାକୁ ସିଝେଇ ସାରିଲେ ତାକୁ ଖଲି ଦିଏ। ଖଲି ସାରିଲେ ତା ଦେହରେ ଘିଅ ଆଉ ଜିରା ଛୁଙ୍କ, ଗାଈ ଘିଅ ଟିକେ, ଜଷ୍ଟ ଟିକେ ଜିରା ଟିକେ ଛୁଙ୍କ କରି ଦିଏ, କାହିଁକିନା ଘିଅଟା ଖାଇଲେ ଛୁଆଙ୍କ ପାଇଁ ଭଲ, ସେଥିପାଇଁ ଦିଏ।
ଆଉ ଏବେ ତ ଏଇଆ ଖାଉଛି, ଆଉ ଆସ୍ତେ ଆସ୍ତେ ବଡ଼ ହେଲେ ତାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ମୁଁ ତ ଏଇଆକୁ ଦେଉଛି, ଆପଣମାନେ କ'ଣ ଦେଉଛନ୍ତି ଆପଣ ନିଶ୍ଚିତ ଜଣାଇବେ। ମୁଁ ଠିକ୍ ଦେଉଛି କି ନାହିଁ ଟିକେ କହିବେ। ଛତୁଆ ତ ଶୋଇପଡ଼ିଲା, ତା ଛତୁଆଟା ବନେଇବି, ଫେସିବି। ଆଉ ଖାଇସାରିଲେ ଆପଣଙ୍କ ସହିତ କଥା ହେବା। ଏବେ ତ ସବୁ ଝିଅର କାମ ସରିଗଲା, ଛତୁଆ ହେରିକା ବନେଇ ସାରିଲି ଆଉ ତାକୁ ବି ଡବାରେ ପୁରେଇ ରଖିଦେଲି। ଆଉ କ'ଣ କରିବି, ରୋଷେଇବାସ ତ କିଛି ନଥିଲା, କ'ଣ କଲି କିଛି। ଆଉ ଏଇ ଘର ସବୁ ଅସନା ଆଳିଆ ହେଇ ପଡ଼ିଥିଲା, ତାକୁ ସବୁ ସଜାଡ଼ିଲି। ଦେଖନ୍ତୁ କେମିତି କ'ଣ ଅଛି। ଦେଖନ୍ତୁ, ଘରକୁ ପୁରା ସଜେଇ ସାରିକି ସବୁ ଭାଙ୍ଗି ଭୁଙ୍ଗି ସବୁ ସଜାଡ଼ି ସୁଜାଡ଼ିକି ରଖିଲି। ଝିଅ ମୋର ଏଠି ବସି ଖେଳୁଛି। ଆଉ ସୋଫା ଫୋଫା ଏଗୁଡ଼ା ସବୁ ସଜାଡ଼ିକି ସବୁ ରଖିଲି। ଦେଖନ୍ତୁ, ସବୁ ସଜାଡ଼ିକି ରଖିଲି। ଆସି ଟାଇମ୍ ଅଛି ତଳେ କଦଳୀ ଭଣ୍ଡା ବରା ଆପଣମାନଙ୍କୁ ମାନେ ଦେଖେଇଦେଲି, ହେଲେ ଦେଖେଇ ପାରିଲି ନାହିଁ, ବନେଇ ସାରିଲି। ଝିଅ ରଡ଼ିଲା, ସେ କାନ୍ଦିଲା ଜୋରରେ, ଆଉ ମୁଁ ତାକୁ ସେମିତି ଫେଣ୍ଟି ଫେଣ୍ଟିକି କରିଦେଲି ବରା। ଦେଖନ୍ତୁ କେମିତି କ'ଣ ହେଇଛି, କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଏ କଦଳୀ ଭଣ୍ଡା ବରା କେମିତି କ'ଣ ହେଇଛି ଦେଖନ୍ତୁ। ଦେଖିଲେ ଆପଣମାନେ କେମିତି କ'ଣ ହେଇଛି କହୁଛି। ଏ କଦଳୀ ଭଣ୍ଡାକୁ ଆସି ଲୁଣ ହଳଦୀ ପକାଇ ସିଝେଇଦେଲି। ତାପରେ ବେସନ ଟିକେ, ଚାଉଳ ଗୁଣ୍ଡ, ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର ନଥିଲା, ସେଥିପାଇଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଫେଣ୍ଟି ଦେଇ ତାକୁ ଛୋଟ ଛୋଟ କରିକି ଆଉ ବରା ଭଳିଆ କରିଦେଲି। ପୁରା ଟେଷ୍ଟି ଲାଗେ। ହେଲେ ଆପଣମାନଙ୍କୁ ଦେଖେଇ ପାରୁନି, ଆଉ କେବେ ଗଲେ ଆପଣମାନଙ୍କୁ ଦେଖେଇବି। ପୁରା ଟେଷ୍ଟି ହେଇଛି। ପୁରା ଟେଷ୍ଟି ହେଇଛି। ଦେଖିଲେ କେମିତି କ'ଣ ସଜାଡ଼ିଛି। ହେଲେ ଦେଖିବା କାଲିକି ଦେଖିଲା ବେଳକୁ ପୁଣି ଏଠି ଜିନିଷ ସବୁ ଏଠି ସେଠି ସେଠି ସବୁଠି ପଡ଼ିଥିବ। ଝିଅ ତ ଯାହା ଖେଳନା ଏପଟ ସେପଟ କରି ଫୋପାଡ଼ୁଛି। ଆଉ ତା ବାବା ତ ସାର୍ ଆସିଲେ ସେମିତି ଯେଉଁଠି ଯାହା ପାଇଲେ ତାକୁ ପକାଇଦେଲେ। ଆଉ ସଜାଡ଼ି ଯେତେ ସଜାଡ଼ି ଥୋଇଲେ ବି ସେ ଏପଟ ସେପଟ କରି ଅସନା କରି ପକାଉଛନ୍ତି। ଆଉ କାମ ତ କିଛି ନଥିଲା, ମୁଁ କହିଲି ଯାଉ ସେ ଘର ସଫାସଫି କରି ସଜାଡ଼ି ଦେବି। ଏଇ ଘରେ ସବୁ ସଜାଡ଼ି ସଜାଡ଼ି ଥୋଇଛି। ଦେଖିବା କାଲି ପୁଣି ଯେଉଁ କଥା ସେଇ କଥା, ପୁଣି ଟାଇମ୍ ବାହାର କରି ସଫାସଫି କରିବାକୁ ପଡ଼ିବ। ଆଉ କ'ଣ କହିବି? ଆଉ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୁଁ ଏବେ ନୂଆ ନୂଆ ବ୍ଲଗ୍ ବନାଉଛି, ଆଉ ମୁଁ କ'ଣ କେମିତି କରୁଛି ମୁଁ ତ ଜାଣିନି, ତ ଆପଣମାନେ ଦେଖୁଥିବେ, ଜାଣୁଥିବେ। ଯଦି କ'ଣ କିଛି ଭୁଲ ରହୁଛି ତାହେଲେ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଉ ଯଦି ଆପଣମାନଙ୍କ ଆଶୀର୍ବାଦ ଥାଏ ତାହେଲେ ମୁଁ ନିଶ୍ଚିନ୍ତ ଆଗକୁ ଭଲ ଭିଡ଼ିଓ ବନେଇ ଆପଣମାନଙ୍କୁ ବ୍ଲଗ୍ ବନେଇକିରି ଛାଡ଼ିବି, ଆପଣମାନଙ୍କୁ ଦେଖିବେ। ଆଉ ଆପଣମାନେ ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ନିଶ୍ଚିନ୍ତ ଆଗକୁ ବଢ଼ିପାରିବି। ଆଉ ନୂଆ ନୂଆ ବ୍ଲଗ୍ ବନାଉଛି, ସେମିତି ତ ହେବ, ଟିକେ ଟିକେ ଡର ଲାଗୁଛି। ଆଉ ଝିଅ ବି ଛୋଟ ଛୁଆ, ଘରେ କେହି ନାହାନ୍ତି, ହଇରାଣ କରୁଛି। ଯେତିକି ପାରୁଛି ସେତିକି ବ୍ଲଗ୍ ବନାଉଛି। ସବୁବେଳେ ତ ବ୍ଲଗ୍ ବନେଇବା ସମ୍ଭବ ହେଇପାରୁନି, ଆଉ କ'ଣ କରିବା? ଯେତିକି ଟାଇମ୍ ବାହାର କରି ବ୍ଲଗ୍ ବନାଉଛି। ସବୁ କାମ ତ ମୁଁ ତରତର ହେଇ କରିବାକୁ ପଡ଼ୁଛି, ସବୁ ବ୍ଲଗ୍ ବନେଇ ପାରୁନି, ସବୁ କାମର ଯାହା କରୁଛି। ତେଣୁ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆଉ ରହୁଛି, ବାଏ ବାଏ।